ଫାଲଗୁନ ପୂର୍ଣ୍ଣିମାଠାରୁ ଚୈତ୍ର ପୂର୍ଣ୍ଣିମା ଯାଏ ପାଞ୍ଚ ପାଳି ମଙ୍ଗଳବାର ଦିନ ପାଳିତ ହୁଏ ଚୈତ୍ର ମଙ୍ଗଳା ଓଷା। ମା ମାନେ ବାଟରେ ବା ଦାଣ୍ଡରେ ମା ମଙ୍ଗଳାଙ୍କର କୋଠି କରି ଗୋମୟରେ ଲିପାପୋଛା କରି, ନାସି ନଡ଼ିଆ ଦ୍ୱାରା କଳସ ସ୍ଥାପନ ପୂର୍ବକ ନାନା ପୁଷ୍ପରେ କୋଠି ମଣ୍ଡନ କରି, ସିନ୍ଦୂର କଜ୍ଜଳ ଆଦି ସଜାଡ଼ି, ଦୁବ ଓ ବରକୋଳି ପତ୍ର, କର୍ପୂର, ଧୂପ, ଦୀପ ଦେଇ ମାକୁ ପୂଜା କରିଥାନ୍ତି। ଆଜି ଚୈତ୍ର ମଙ୍ଗଳବାର ମାଙ୍କର ତୃତୀୟ ପାଳି ପୂଜା। ଏହି ଅବସରରେ ଉତ୍ସବ ମୁଖର ହୋଇ ଉଠିଛି ସମସ୍ତ ପୁରପଲ୍ଲୀ ଏବଂ କାକଟପୁର ମା ମଙ୍ଗଳାଙ୍କର ପୀଠ। ମାଙ୍କର ଦର୍ଶନ ନିମିତ୍ତ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼।
ବେଢ଼ା ଭିତରେ ଦକ୍ଷିଣ ପାର୍ଶ୍ୱରେ ଭକ୍ତମାନଙ୍କ ନିମନ୍ତେ ମାଙ୍କ
ପ୍ରଥମ ପାଳିରେ ମା ରାଜରାଜେଶ୍ୱରୀ ବେଶରେ, ଦ୍ୱିତୀୟ ପାଳିରେ ମା ସରସ୍ୱତୀ ବେଶରେ ଏବଂ ତୃତୀୟ ପାଳିରେ ମା ଶାନ୍ତି ବେଶରେ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି କାକଟପୁର ମା ମଙ୍ଗଳାଙ୍କର ସେବାୟତ ଶ୍ରୀଯୁକ୍ତ ତୁଷାର ଦୀକ୍ଷିତ ମହୋଦୟ। ଚାଲନ୍ତୁ ଜାଣିବା କ'ଣ ବ୍ୟବସ୍ଥା ରହିଛି ଆଜି ମାଙ୍କ ପୀଠରେ।
ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଏହି ତୃତୀୟ ମଙ୍ଗଳବାର ପାଳିଯାତ୍ରାରେ ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ରାତ୍ର 3 ଘଟିକାରୁ ସରିବା ପରେ ଭକ୍ତମାନେ ସାହାଣ ମେଲାରେ ଦର୍ଶନ କରିଥିଲେ। ଧାଡ଼ି ଦେଇ ଦର୍ଶନ କରିବା ଦ୍ୱାରା ଭକ୍ତମାନେ ସହଯୋଗରେ ଠାକୁରାଣୀଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଗରମ ଏବଂ ଗୁଳୁଗୁଳି ହେଉଛି, ଉପରେ ପ୍ରଶାସନିକ ତରଫରୁ ଆମର ସିଲିଂ କରାଯାଇଛି ଏବଂ ଫ୍ୟାନ୍ ଲାଗିଛି। ଆରକ୍ଷୀ ବାହିନୀମାନେ ଠିଆ ହେଇଛନ୍ତି ଏବଂ SDPO sir Nimapada ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ଦିର ଟ୍ରଷ୍ଟି ତଥା କାକଟପୁର ତହସିଲଦାର ଅଙ୍କିତା ଅନନ୍ଦିତା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି। କାକଟପୁର ଥାନା IIC Umesh Chandra Sahu ସେ ପ୍ରତିଟି ମୁହୂର୍ତ୍ତରେ ପ୍ରତି କାର୍ଯ୍ୟକ୍ରମ ଉପରେ ନଜର ରଖିଛନ୍ତି। ଟ୍ରାଫିକ ସମସ୍ୟା ହେଉ, ପାର୍କିଂ ସମସ୍ୟା ହେଉ, ଧାଡ଼ି ସମସ୍ୟା ହେଉ, ସବୁ ଉପରେ ପ୍ରଶାସନ ସଜାଗ ଅଛି ଏବଂ ତତ୍ସହିତ ଆମର ସେବାୟତ ଭାଇମାନେ ଠାକୁରଙ୍କ ପାଖରେ ଭକ୍ତମାନଙ୍କ ପାଇଁ ଯେଉଁ ପୂଜା ଅର୍ଚ୍ଚନା କରନ୍ତି, ଆଜି ପୂଜା ଅର୍ଚ୍ଚନା ଶାନ୍ତି ଶୃଙ୍ଖଳାର ସହିତ କରିବା ସହିତ ଭକ୍ତମାନଙ୍କୁ ଶାନ୍ତିରେ ଦର୍ଶନ କରାଇଥାନ୍ତି। ଆଜି ଦିନଟି ମାଙ୍କର ଶାନ୍ତି ବେଶ ହୋଇଛି। ରାତିକି କାଳିକା ନୃତ୍ୟ ଅନୁଷ୍ଠିତ ହେବ। ଏହି କାଳିକା ନୃତ୍ୟର ପରମ୍ପରା ଆଜି କାହିଁ କେଉଁ ଅମଳରୁ ଚାଲି ଆସିଛି ଏବଂ ତିନି ଘେରା କାଳିକା ନୃତ୍ୟ ମା ନିଜେ ଜଣେ ଆମର ସେବାୟତ ଯିଏ ଅଛନ୍ତି ତାଙ୍କୁ ମା ପ୍ରସନ୍ନ ହୋଇଥାନ୍ତି। ମାଙ୍କ ପାଖରେ ଗୋଟେ ଖଣ୍ଡା ଥାଏ, କାଳିକାକୁ ଖଣ୍ଡା ସମର୍ପଣ ମାଙ୍କ ଠାରୁ ଲାଗି ହେଇ କାଳିକାକୁ ଦିଆଯାଏ ଏବଂ ମାଙ୍କର ଗୋଟେ ପଦ୍ମ ଫୁଲ ମାଙ୍କ ପାଖରୁ ଆସି ତାକୁ ଦେବା ପରେ ତାଙ୍କ ଦେହରେ ମା ଆବିର୍ଭାବ ହୁଅନ୍ତି ବୋଲି ବିଶ୍ୱାସ ଅଛି।
ମୁଁ ବାସନ୍ତୀ ସ୍ୱାଇଁ। ବହୁତ ଖୁସି ଲାଗୁଛି କି ପ୍ରତ୍ୟେକ ମା ମାନେ ଆଜି ଦେଖନ୍ତୁ, ଗାଁ ଗାଁରେ ଦେଖିବେ ଆଜି ମାଙ୍କର ଏଇ ଉପାସ ପୂଜା ଅର୍ଚ୍ଚନା ଚାଲିଛି। କାରଣ ପ୍ରତ୍ୟେକ ମା ମାନେ ଅପେକ୍ଷା କରିଥାନ୍ତି ତାଙ୍କ ପିଲାମାନଙ୍କର କେମିତି ମଙ୍ଗଳ କାମନା ପାଇଁ ପୂଜା ବ୍ରତଟା ରଖିବା ପାଇଁ। ତେଣୁ ସବୁ ମା ମାନେ ଆମେ ଆଜି ଏକାଠି ମଙ୍ଗଳବାର ଉପାସ କରିଥାଉ। ପ୍ରଥମେ ମାଙ୍କୁ ଆମେ ହଳଦୀ ପାଣିରେ ସ୍ନାନ କରି ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ତାଙ୍କୁ ଆବାହନ କରିଥାଉ, ମାଙ୍କୁ ପ୍ରତିଷ୍ଠିତ କରିଥାଉ। ବିଭିନ୍ନ ପ୍ରକାର ଫୁଲ ଫଳ ଦେଇକି ପୂଜା ଅର୍ଚ୍ଚନା କରିଥାଉ, ମାଙ୍କର ସ୍ତୁତି ଗାନ ମଧ୍ୟ କରିଥାଉ। ଆଉ ବିଶେଷ କରି ପ୍ରତ୍ୟେକ ମା ମାନେ ତାଙ୍କର ପିଲାମାନେ କେମିତି ଭଲରେ ରହିବେ, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲରେ ରହିବ, ସେଇ କାମନା ଲାଗି ଆମେ ଉପାସ କରୁଛୁ। ବିଭିନ୍ନ ପ୍ରକାର ମାଙ୍କର ମୁଖ୍ୟ ଭୋଗ ହେଉଛି ପଣା ଭୋଗ। କ୍ଷୀର, ଛେନା, ଦହି, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ଦେଇ ଆମେ ଏହାକୁ ପଣା ଦେଇକରି ଭୋଗ କରିଥାଉ। ଆଉ ଆନନ୍ଦ ହରିବୋଲ ଆଉ ହୁଳହୁଳିରେ ଶଙ୍ଖନାଦରେ ମାଙ୍କ ଜାଗା ପ୍ରକମ୍ପିତ ଆମେ କରିଥାଉ। ବହୁତ ଖୁସି ଲାଗେ, ଗୋଟେ ଆନନ୍ଦର ବାତାବରଣ ଏଠି ସୃଷ୍ଟି ଆମେ କରିଥାଉ। ଶେଷରେ ମାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଗାଁ ମୁଣ୍ଡରେ ନେଇକି ମାଙ୍କୁ ପଣା ମଧ୍ୟ ଦେଇଥାଉ। ବହୁତ ଖୁସି ଆନନ୍ଦ ଲାଗେ। ସବୁ ମା ମାନେ ଆଜି ଏକାଠି କଣ କେବେ ବି ଆମକୁ ସମୟ ମିଳେନି ଏକାଠି ହେବା ପାଇଁ। ଏଇ ଓଷାରେ ଆମେ ସମସ୍ତେ ଏକାଠି ସମସ୍ତଙ୍କର ମଙ୍ଗଳ କାମନା କରିଥାଉ। ଏତିକି କହିବି ଯେ ଜୟ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସୁଖ ସମୃଦ୍ଧି ସମସ୍ତେ ରହନ୍ତୁ।
ମୁଁ ସ୍ମୃତି ପ୍ରଭା। ଜୟ ମା ମଙ୍ଗଳା। ଆଜି ପବିତ୍ର ଚୈତ୍ର ମାସର ତୃତୀୟ ପାଳି। ସମସ୍ତେ ଆଜି ଶ୍ରଦ୍ଧାର ସହିତ ମାଙ୍କୁ ବହୁତ ଆରାଧନା କରୁଛନ୍ତି। ମାଙ୍କର ଆଶୀର୍ବାଦ ରହିଲେ ଦୁନିଆର ମଙ୍ଗଳ ହେବ, ପ୍ରତ୍ୟେକ ପରିବାରର ବି ମଙ୍ଗଳ ହେବ। ମା ସମସ୍ତଙ୍କୁ ଅନେଇଥାଏ। ମା ଚାହେଁ ସମସ୍ତେ କେମିତି ଭଲରେ ରହନ୍ତୁ। ଏଇ ଚୈତ୍ର ମାସଟି ବହୁତ ଖରା ହୁଏ, ସେଇଥିପାଇଁ ମାଆଙ୍କ ପାଖରେ ପଣା ଦେଇ ଆମେ ତାଙ୍କୁ ବହୁତ ପୂଜା ଅର୍ଚ୍ଚନା କରୁ। ସମସ୍ତେ ଏକାଠି ହଉ, ମାଆଙ୍କୁ ହଳଦୀ ପାଣିରେ ଅଭିଷେକ କରି ତାଙ୍କୁ ପଣା ଆଉ ଫୁଲ, ଧୂପ, ଦୀପ, ନୈବେଦ୍ୟ ଦଉ। ସମସ୍ତେ ସ୍ତୁତି କରନ୍ତି, ମାଆଙ୍କୁ ମୁଣ୍ଡିଆ ବି ମାରନ୍ତି। ପୂଜା ଶେଷରେ ପଣା ଦିଆହେଇ ମାଆଙ୍କୁ ସେଠି ଗାଁର ଶେଷ ମୁଣ୍ଡରେ ଆମେ ମାଆଙ୍କ ଉଦ୍ଦେଶ୍ୟରେ ପଣା ଦଉ, ଯେମିତି ମା ଶାନ୍ତି ରହିବେ। ଶାନ୍ତି ରହିଲେ ସବୁ ମଙ୍ଗଳ ହିଁ ହେବ ସମସ୍ତଙ୍କର। ତେଣୁକିରି ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏଠି। ସମସ୍ତେ ଏକାଠି ହେଇକିରି ମାଆଙ୍କୁ ଆଜି ପୂଜା କରିଛୁ। ଭାରି ଖୁସି ଲାଗୁଛି ଆଜି। ସମସ୍ତେ ହସ ଖୁସିରେ ମାଆଙ୍କ ସ୍ତୁତି ଗାନ କରୁଛନ୍ତି। ପୂଜା ହେଇଛି ଆଉ ଶେଷ ସଇଲେ ପଣା ସମସ୍ତେ ନେବେ, ଘରକୁ ଯିବେ। ସମସ୍ତଙ୍କ ଉପରେ ଫୁଲ ଆଉ ମାଆଙ୍କର ହଳଦୀ ପାଣି ପିଲାଙ୍କ ଦେହରେ ଦିଆହବ ପିଲାଙ୍କ ମଙ୍ଗଳ ପାଇଁ। ଆଉ ଭୋଗ ସମସ୍ତେ ନେଇକି ଖୁସିରେ ଯିବେ ଘରକୁ।
Bureau report, Saswat TV.